ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ ବିଶ୍ୱମୂର୍ତ୍ତି ବିଶାଳାକ୍ଷି ବିଦ୍ୟାଂ ଦେହି ନମସ୍ତୁତେ।
ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆଜି ସରସ୍ଵତୀ ପୂଜା। ସରସ୍ୱତୀ ପୂଜାରେ ମୋ ପିଲାମାନଙ୍କର ବହି ଆଉ କିଛି ନୂଆ ପେନ୍ ଆଣି ମୁଁ ସରସ୍ୱତୀ ଦେବୀଙ୍କ ଆଗରେ ରଖିଛି ଆଉ କଳସ ବସେଇ ଘରେ ପୂଜା କରିଛୁ। ଦେଖିବା ଚାଲନ୍ତୁ କେମିତି କ'ଣ ପୂଜା କଲୁ। ସକାଳର ସବୁ କାମ ସରିଗଲା ପରେ ଘରଦ୍ୱାର ଖରିକି ଦେଇଥିଲି, ପୋଛି ଦେଇଥିଲି ଆଉ ଠାକୁର ବାସନ ଧୋଇ ଦେଇଥିଲି। ତାପରେ ଆମର ପୂଜା ଆରମ୍ଭ କରିଦେଇଥିଲୁ ଜଲ୍ଦି, କାହିଁକିନା ଆମକୁ 8:30 ଭିତରେ ଏ ପୂଜା କମ୍ପ୍ଲିଟ୍ କରିବାର ଥିଲା। ଆମେମାନେ ପୁଷ୍ପାଞ୍ଜଳି ଦେଇ ଆଉ ଯିବାର ଥିଲା ସ୍କୁଲ, ସେଥିପାଇଁ ଶୀଘ୍ର ପୂଜା ଆରମ୍ଭ କରିଦେଇଥିଲି। ଦୁଇ ଭାଇ ବସିଯାଇଛନ୍ତି ପୂଜା କରିବାରେ। ପୁଷ୍ପାଞ୍ଜଳି ଦେବା ପାଇଁ ଆସିଯାଇଥିଲି ମୋ ଝିଅ, ଦିଅର ଆଉ ମୁଁ। ପୁଅ ଯାଇଥିଲା ଗାଧୋଇବା ପାଇଁ, କାରଣ ତାର ତ ସ୍କୁଲ ନଥିଲା, ସେଠି ଲେଟ୍ରେ ଯିବ। ସେଥିପାଇଁ ତା ବାପା କହିଲେ ସେ ପରେ ପୁଷ୍ପାଞ୍ଜଳି ଦେଇଦେବ, ତୁମେମାନେ ପୁଷ୍ପାଞ୍ଜଳି ଦେଇଦିଅ।
महाभागे विद्ये कमललोचनी विश्वमूर्ति विशालाक्षि विद्यां देहि नमस्तुते।
ଝିଅ ପ୍ରେୟାର କରିସାରିଲା ପରେ ମୁଁ ଆସିଯାଇଥିଲି ଜୁହାର ହେବା ପାଇଁ। ଜୁହାର ଆସିଲା ପରେ ଆମେ ସ୍କୁଲକୁ ପଳାଇ ଯାଇଥିଲୁ।
विद्यादान प्रदायिनी ज्ञान प्रकाश भरो, मोह ज्ञान के निरखा, मोह ज्ञान के निरखा जग से नाश करो। जय जय सरस्वती माता, जय जय सरस्वती माता।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନାର ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାର ଗଜମତି ମୁକ୍ତାର ହାର, ଦିଅ ମା ସରସ୍ୱତୀ।